ତାଙ୍କର ଦଳର ଲୋକ ଦୁଇଟା ଆୱାର୍ଡ଼ ନେଇ ଗଲେ। ଏ ସରକାର କହୁଛନ୍ତି ଅସ୍ମିତା ଅସ୍ମିତା, ଓଡ଼ିଆ କାହାଣୀ ନେଇ ଫିଲ୍ମ କର। ଓନ୍ଲି ହରି ନୁହଁ, ପିଙ୍କି ମ୍ୟାଡ଼ାମ।
ହରି ଆଉ ପିଙ୍କି।
ଆଉ ସବୁ ଦିଦିଟା ନେଇଗଲେ। ଡବଲ ଇଞ୍ଜିନ୍ ସରକାର, ତେଣୁ ଡବଲ ଡବଲ ଆୱାର୍ଡ଼ ଦିଆଯିବ। ଯେଉଁମାନେ ଜୁରି ମେମ୍ବର ଥାନ୍ତି, ଯେଉଁମାନେ ଥାନ୍ତି, ସେମାନେ ଡମି। ଯେଉଁ ପ୍ରଡ୍ୟୁସର, ଯେଉଁ ଟିମ୍ ଏତେ ରିସ୍କ ନେଇକି ଫିଲ୍ମ କରୁଛି, ପୁଣି ସକ୍ସେସ୍ ପାଉଛି, ତ ତାକୁ ଟିକେ ତା ପିଠି ଟିକେ ସାବାସୀ ଦେବନି? ଲେବୁଲ୍ ପିକ୍ଚର ନହେଲେ ହଲ୍ରେ ରିଲିଜ୍ ହେବ ନାହିଁ। ଯିଏ ପାଇଲା ଆଲବମ୍ କରି ପକେଇଲା, ତେଣୁ ଆଲବମ୍ଟା ବୁଡ଼ିଗଲା। ଏବେ ୟୁଟ୍ୟୁବ୍ ଚାଲିଛି। ୟୁଟ୍ୟୁବ୍ ଏଠି କିଛି କ'ଣ କି ଆଇନ କାନୁନ କିଛି ନାହିଁ କି ଆଜିକା ଦିନରେ ଭଗବାନ ବି ଆସି ଫିଲ୍ମ ତିଆରି କଲେ ସେ ବି ଲସ୍ କରିବେ। ଦୁଇଟା ଏବେ ନୂଆ ନୂଆ ଆସିନାହାନ୍ତି ବିଜେପିରେ।
ବିଜେପିର କେରାଣ୍ଡି ମାଛ।
ବାସ୍। ହରିବାବୁ, ମୁଁ ଆପଣ ବଡ଼ ଫ୍ୟାନ୍। ପିଙ୍କି ଅପା, ଆପଣ ମୁଁ ବଡ଼ ଫ୍ୟାନ୍। ସିଧା ମୋତେ ଇଏ କହିଲେ କି ମୁଁ ଗତ ସରକାର ଛାଡ଼ିଲି କାହିଁକି? ଯେହେତୁ ମୋ ଇଣ୍ଡଷ୍ଟ୍ରି ପାଇଁ ସେମାନେ କିଛି କଲେନି, ତେଣୁ ପଳେଇଲି ବିଜେପିକୁ। କାହିଁକିନା ଫିଲ୍ମ ଇଣ୍ଡଷ୍ଟ୍ରି ହେଲା ଗ୍ଲାମର ଲାଇନ୍। ପଇସା ନ ମିଳୁ, ନା ତ ମିଳୁଛି। ଗୀତ ରେକର୍ଡ଼ିଂ କରିବେ ଏଫ୍ଟିଆଇରେ ଏବଂ ସୁଟିଂ କରିବେ, 50% ଡିସକାଉଣ୍ଟ। ଯେଉଁଟା ବିଜେଡ଼ି ନଥିଲେ, ଏବେ ବିଜେପି ଆସୁଛନ୍ତି କେରାଣ୍ଡି ମାଛ। ମାନେ ଫିଲ୍ମ ଆର୍ଟିଷ୍ଟ ଥିଲେ, ସିଏ ମଧ୍ୟ ଭାବୁଛନ୍ତି ଆମେ ଇଣ୍ଡଷ୍ଟ୍ରି, ବିଜେପି ସରକାର ଆମେ ମୁଣ୍ଡି। ଆମେ ଜାଣିଛୁ, ଆଗରୁ ଏଇଟା ଜାଣିଛୁ କି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଯେତେବେଳେ ହୁଏ, ସେତେବେଳେ ପାତର ଅନ୍ତର ହୁଏ। କିଛି ପାର୍ଟି ଲୋକ ତାଙ୍କର ନିଜ ଲୋକଙ୍କୁ ଖୁସି କରାନ୍ତି। ଲବି ଯାହାର ଷ୍ଟ୍ରଙ୍ଗ ଥାଏ, ସେ ଆୱାର୍ଡ଼ ପାଏ। କିନ୍ତୁ ଏଥର ଗୋଟେ ନିଆରା ହେଲା। ପାର୍ଟି ଲୋକ ଯେଉଁମାନେ ଆୱାର୍ଡ଼ଟା ଦେଉଥିଲେ, ଆରେଞ୍ଜମେଣ୍ଟ ଯେଉଁମାନେ କରିଥିଲେ, ତାଙ୍କର ଦଳର ଲୋକ ଦୁଇଟା ଆୱାର୍ଡ଼ ନେଇଗଲେ, ଯେଉଁଟାକି ଆମକୁ ବହୁତ ବାଧିଥିଲା। କାରଣ ଯେଉଁମାନେ ଦେଖନ୍ତୁ, ରାଜ୍ୟ ଚଳଚ୍ଚିତ୍ର ଜଗତ ଯେଉଁ ପୁରସ୍କାର ଯେଉଁ ଦିଆଯାଏ କ'ଣ ପାଇଁ କି ଯେଉଁ ଆର୍ଟିଷ୍ଟ ମାନେ, ଯେଉଁ ଟେକ୍ନିସିଆନ୍ ଭଲ କାମ କରିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ସାବାସୀ ଦେବା ପାଇଁ। ହେଲେ କ'ଣ ହେବ, ସେ ଲୋକର ଇଚ୍ଛା ଶକ୍ତି ହେବ ଆହୁରି ଆଗକୁ ଭଲ କାମ କରିବା ପାଇଁ। କିନ୍ତୁ ତାଙ୍କୁ ନ ଦେଇକି ଅଲଗା ଲୋକ ଦେବା, ପାର୍ଟି ଲୋକ ଦେବା।
ମାନେ ହରି ମହାପାତ୍ର ଯୋଉ ପାଇଲେ ଆୱାର୍ଡ, ତାକୁ ନେଇ ଯୋଉ ବିବାଦ ଉପୁଜିଛି, ହରି ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ନୁହନ୍ତି?
ଶୁଣନ୍ତୁ, ଯୋଗ୍ୟ ନୁହନ୍ତି ସେ ନୁହନ୍ତି। ମୋତେ କୁହନ୍ତୁ, ଯେତେବେଳେ ପୁଷ୍କରା ପିକ୍ଚର ବେଷ୍ଟ ପିକ୍ଚର ପାଇଲା, ଆପଣ ଜାଣିଥିବେ ପୁଷ୍କରା ପିକ୍ଚରରେ ସବ୍ୟସାଚୀ ମିଶ୍ର ହେଉଛି ମେନ୍। ତା ପାଇଁ ପିକ୍ଚର ସୁପରହିଟ୍ ହେଇଥିଲା ପିକ୍ଚର। ଆଉ ଗୋଟେ କଥା ହେଉଛି, ତାର ଡେଡିକେସନ୍ ବହୁତ ଥିଲା ପିକ୍ଚର ପ୍ରତି। ସବ୍ୟସାଚୀ ମିଶ୍ରର ଆପଣ ଦେଖିଥିବେ, 3 ବର୍ଷ ସେ ଦାଢ଼ି କାଟିନଥିଲା। କାହିଁକିନା ସେ ଫିଲ୍ମ ଭଲ କରିବା ପାଇଁ ଯାଇକି ତିନି ଚାରି ଥର ରିସୁଟ୍ ହେଇଥିଲା। ଏବଂ ଡେଡିକେସନ୍ ଦେଖନ୍ତୁ, ତାର ସୁଟିଂ ଆରମ୍ଭରୁ ରିଲିଜ୍ ହଲ୍ ଓହ୍ଲାଇବା ପର୍ଯ୍ୟନ୍ତ ପୁରା 6 ମାସ ପୁରା ଲାଗିଥିଲା। ରିଲିଜ୍ର 6 ମାସ ପର୍ଯ୍ୟନ୍ତ ସେ ଲାଗିଥିଲା ପ୍ରମୋସନରେ। ଆଉ ପିକ୍ଚର ଏତେ ବ୍ୟୁଟିଫୁଲ୍ କରିଥିଲା, ମାନେ ଓଡ଼ିଶାର ଗୋଟେ ପୁରୁଣା ପ୍ରଥାକୁ ନେଇକି ଫିଲ୍ମ ହେଇଥିଲା ଏବଂ କମର୍ସିଆଲ ହିଟ୍ ହେଇଥିଲା। ଏଇଟା ବହୁତ ରେୟାର। ଆମର ଓଡ଼ିଶାର ଯେମିତି ଏ ସରକାର କହୁଛନ୍ତି ଅସ୍ମିତା ଅସ୍ମିତା, ଓଡ଼ିଆ କାହାଣୀ ନେଇ ଫିଲ୍ମ କର, ଲୋକଙ୍କ ଡିମାଣ୍ଡ ହେଉଛି ଓଡ଼ିଆ କଣ୍ଟେଣ୍ଟ ନେଇ ଫିଲ୍ମ କର। ତେଣୁ ଗୋଟେ ପ୍ରଡ୍ୟୁସର, ପୁରା ଟିମ୍ କେତେ ବଡ଼ ରିସ୍କ ନେଇକି ଗୋଟେ ଓଡ଼ିଶାର ପୁରୁଣା ପ୍ରଥାକୁ ନେଇକି ଫିଲ୍ମ କରିଥିଲେ ଏବଂ କମର୍ସିଆଲ ହିଟ୍ ହେଇଥିଲା।
ତାହେଲେ ବିଜେପି ସରକାର ଅଛି ବୋଲି, ହରି ବିଜେପିରେ ଅଛନ୍ତି ବୋଲି ସେଥିପାଇଁ ପାଇଗଲେ?
ୟେସ୍, ଓନ୍ଲି ହରି ନୁହଁ, ପିଙ୍କି ମ୍ୟାଡ଼ାମ।
ହରି ଆଉ ପିଙ୍କି।
ଆଉ ସବୁ ଦିଦିଟା ନେଇଗଲେ।
ଦିଦିଟା ନେଇଗଲେ।
କାହିଁକି ନେଇଗଲେ?
ବିଜେପିରେ ଅଛନ୍ତି ବୋଲି।
ୟେସ୍। ଆଉ ସେ ବି ଦେଖନ୍ତୁ, କାହିଁକି ଯେହେତୁ ଆପଣ ଦେଖିଥିବେ ମ୍ୟାକ୍ସିମମ୍ ଦୁଇ ଦୁଇଟା ଆୱାର୍ଡ଼ ମିଳିଛି। ଯେହେତୁ ସେମାନେ ସୂଚାଇ ଦେବାକୁ ଚାହାନ୍ତି କି ଓଡ଼ିଶାରେ ବିଜେପି, ସେଣ୍ଟରରେ ବିଜେପି, ଡବଲ ଇଞ୍ଜିନ୍ ସରକାର, ତେଣୁ ଡବଲ ଡବଲ ଆୱାର୍ଡ଼ ଦିଆଯିବ। ତେଣୁ ଦେଖିବେ, ବେଷ୍ଟ ଚଳଚ୍ଚିତ୍ର ପାଇଛି ଦୁଇଟା ପିକ୍ଚର, ବେଷ୍ଟ ହିରୋଇନ୍ ଦୁଇ ଜଣ, ବେଷ୍ଟ ଜୁରି ଆୱାର୍ଡ଼ ଦୁଇ ଜଣ। କାହିଁକି? ଡବଲ ଇଞ୍ଜିନ୍ ସରକାର ବୋଲି କ'ଣ ଦୁଇ ଦୁଇଟା ଆୱାର୍ଡ଼? ତେଣୁ ମୋ କହିବା କଥା।
ଆକ୍ଚୁଆଲି ଯୋଉ ଫିଲ୍ମର ପୁରସ୍କାର ଦିଆଯାଏ, କ'ଣ ଗୁଣକୁ ବେଶୀ ପରଖାଯାଏ?
ଶୁଣନ୍ତୁ, ଫିଲ୍ମର ମେନ୍ ହେଉଛି କାହାଣୀ ଯେତେବେଳେ ଦିଆଯାଏ, ବେଷ୍ଟ କାହାଣୀ କିଏ ଲେଖିଛି, କେଉଁଟା ନୂତନତ୍ୱ ଅଛି, କେଉଁ କାହାଣୀରେ ଇଏ ଅଛି, ହୃଦୟ ସ୍ପର୍ଶୀ ଅଛି, ବହୁତ ଦିଗ ଦେଖି ଦିଆଯାଏ। ସେଥିପାଇଁ ଜୁରି ମେମ୍ବର ଯେଉଁ ବଛାଯାଏ, ସିଲେକ୍ଟ ଯାହାର ନଲେଜ ଥିବ, ଯାହାର ସ୍କ୍ରିପ୍ଟ ନଲେଜ ଥିବ, ଯାହାର କ୍ୟାମେରା ଫ୍ରେମିଂ, କ୍ୟାମେରା ଥିବ। ତେଣୁ ସବୁ ଦିଗରୁ ନେଇକି ଜୁରି କମିଟି ତିଆରି ଥାଏ ଏବଂ ତାଙ୍କର ଗୋଟେ ଚେୟାରମ୍ୟାନ୍ ରହେ, ଯିଏକି ସବୁ ଦେଖି ଡିସ୍କସ୍ କରି।
ଫାଇନାଲ୍ ରିପୋର୍ଟ ଦିଅନ୍ତି କି ଏ ଲୋକ ପାଇବା ଦରକାର। କିନ୍ତୁ କ'ଣ ହୁଏ, ଆମର ରାଜ୍ୟ ଚଳଚ୍ଚିତ୍ର ଯେଉଁ ଆୱାର୍ଡ଼ଟା ହୁଏ, ସେଇଟା ଓନ୍ଲି ଲବିରେ ବେଶୀ ହୁଏ। ଯେଉଁମାନେ ଜୁରି ମେମ୍ବର ଥାଆନ୍ତି, ଯେଉଁମାନେ ଥାଆନ୍ତି, ସେମାନେ ଡମି। ତାଙ୍କୁ କୁହାଯାଏ ତୁମେ ଖାଲି ସାଇନ୍ କରିବ। କାହିଁକି ଦେଖନ୍ତୁ, ଯେତେବେଳେ ଆୱାର୍ଡ଼ଟା ଦେବେ, କ'ଣ ତ ଦେଖେଇବେ, ଆମେ ଏତେଟା ଜୁରି ମେମ୍ବର ରଖିଥିଲୁ, ଆଙ୍କୁ ଚେୟାରମ୍ୟାନ୍ କରିଥିଲୁ ଏମିତି। କିନ୍ତୁ ଗତ ସରକାର ମୁଁ ଦେଖି ଆସିଛି, ଯେଉଁମାନେ ଆୱାର୍ଡ଼ ପାଆନ୍ତି ତା ଭିତରୁ ଫୋନ୍ ଆସେ, ଆଜ୍ଞା ଆପଣ ସିଲେକ୍ଟ ହେଲେ, ବଟ୍ ଯେଉଁ ପଇସା ଦିଆହେବ ସେଇଟା ଏନଭଲପରେ ପଇସା ନଥିବ, ଆପଣ ଖରାପ ଭାବିବେନି। ସେ ଆଜ୍ଞା ମୋ ପଇସା ଦରକାର ନାହିଁ, ମୋତେ ଆୱାର୍ଡ଼ ଦିଅନ୍ତୁ। ସେ ଆୱାର୍ଡ଼ ଖୁସି ବାଟମାରଣା ହେଉଥିଲା।
ଆଗରୁ ମଧ୍ୟ ବାଟମାରଣା ହଉଥିଲା, ମାନେ ଜବରଦସ୍ତିଆ, ମାନେ ପଇସା ଦେଇକି ମଧ୍ୟ।
ସେ ସବୁ ଥିଲା ନହେଲେ ଶୁଣନ୍ତୁ।
ଓଡ଼ିଆ ଫିଲ୍ମ ଇତିହାସ ସେୟା।
ହଁ, ନାଇଁ, ସେ ସରକାର ପରା।
କେବଳ ପାର୍ଟିରେ, ବିଜେପି ପାର୍ଟି ପାଇଁ ସେମାନେ ପୁରସ୍କୃତ ହେଲେ, କିନ୍ତୁ ହରି କହୁଛନ୍ତି ଯେ ନାଇଁ, ମୋର ଦକ୍ଷତା ଥିଲା, ଫିଲ୍ମର ଦମ ଥିଲା ଆଉ ମୁଁ ଗୋଟେ ଭଲ କଳାକାର।
ଅବିକା ଶୁଣନ୍ତୁ, ଅବିକା ମୁଁ ଆପଣଙ୍କୁ ଗୋଟେ ଆୱାର୍ଡ଼ ଦେବି, ଆପଣ କହିବେ ମୁଁ ଖରାପ ଆର୍ଟିଷ୍ଟ? ମୋତେ କୁହନ୍ତୁ। ମୁଁ ତ କହୁଛି ତାଙ୍କର ଆକ୍ଟିଂରେ ମୁଁ ତାର ମୋର କିଛି ସନ୍ଦେହ ନାହିଁ। ଯେତେବେଳେ କମ୍ପେୟାର ହେବ ସବ୍ୟସାଚୀ ମିଶ୍ର ଆଉ ହରି, ସେତେବେଳେ ମୁଁ କହିବି।
ମନୋଜ ମିଶ୍ର ଏବେ ବିଷୋଦଗାର କରିଥିଲେ ଯେ ନାଇଁ, ମାଇଣ୍ଡ ଗେମ୍ ଭଳି ଏତେ ବଢିଆ ଫିଲ୍ମ ଥାଉ ଥାଉ ଏଭଳିଆ ଫିଲ୍ମକୁ ଦେଲେ, କେବଳ ଆମେ ବିଜେପି ପାର୍ଟିର ନୁହଁ ବୋଲି, ମାନେ ଇନଡାଇରେକ୍ଟଲି କହିଲେ।
ନାଇଁ, ଶୁଣନ୍ତୁ, ମୁଁ କାହାର ପର୍ସନାଲ କଥା କହିବିନି। ମନୋଜ ତା କଥା ସେ କହିବ, ମୁଁ ମୋ କଥା ବି କହୁନି। ଦେଖନ୍ତୁ ଆଜ୍ଞା, ମୁଁ ମୋ କଥା ବି କହୁନି। ମୁଁ କହୁଛି ସିନିୟର ପ୍ରଡ୍ୟୁସର ହିସାବରେ ଇଣ୍ଡଷ୍ଟ୍ରିର ଭଲ ପାଇଁ କହୁଛି। ସରକାରଙ୍କର କାମ କ'ଣ? ଆର୍ଟିଷ୍ଟମାନଙ୍କୁ ପ୍ରୋତ୍ସାହନ ଦେବା। ମୋ କହିବା କଥା, ଯଦି ଏତେ ନୂଆ ଆର୍ଟିଷ୍ଟ ଦେଲେନି, ଏବେ ଶୈଳେନ୍ଦ୍ର ଗୋଟେ ନୂଆ ହିରୋ, ନୂଆ ପିଲାକୁ ତୁମେ ଉଠାଅ। ସେ ତାର ନବମ ପିକ୍ଚର ରିଲିଜ୍ ହେଇଥିଲା ଏବଂ ଘମାଘୋଟ ପିକ୍ଚର ରିଲିଜ୍ ହେଇଥିଲା। ସବୁ ନୂଆ ପିଲା, ଫ୍ରେଶ୍ ପିଲାକୁ ନେଇ ଫିଲ୍ମ କରିଥିଲେ ସେମାନେ। ଯେଉଁ ପ୍ରଡ୍ୟୁସର, ଯେଉଁ ଟିମ୍ ଏତେ ରିସ୍କ ନେଇକି ଫିଲ୍ମ କରୁଛି, ପୁଣି ସକ୍ସେସ୍ ପାଉଛି, ତ ତାକୁ ଟିକେ ତା ପିଠି ଟିକେ ସାବାସୀ ଦେବନି? ନାଇଁ। ତେଣୁ ମୁଁ ଏଇଟା କ'ଣ ତାକୁ ଇଏରେ ନେଲେନି, ଦଶମ ପିକ୍ଚରକୁ ନେଲେନି ଇଏରେ, ବଟ୍ ଯେଉଁ ପିକ୍ଚର ନୂଆ ରିଲିଜ୍ ହେଇକି ମାଟିରେ ଓହ୍ଲେଇ ହେଇଥିଲା, ତାକୁ ଦୁଇ ଦୁଇଟା ତିନିଟା ଆୱାର୍ଡ଼ ଦେଇଛନ୍ତି। ଭାଇ, ମୁଁ କହିବା କଥା, ସରକାର ଏସବୁ ପିକ୍ଚରକୁ ରିଜେକ୍ଟ, ଯେଉଁଟା ଦେଖିବା ଯୋଗ୍ୟ ନୁହଁ, ଯେଉଁଟା ଦେଖିବା ଯୋଗ୍ୟ ନୁହଁ।
ସରକାର ଯୋଉ କୁହାହଉଛି ଦେଖିବା ଯୋଗ୍ୟ ନୁହଁ, ଯୋଉ ଫିଲ୍ମ ଉପରେ ଆପଣ କହୁଛନ୍ତି ଯେ ନାଇଁ, ଯୋଉ ଫିଲ୍ମ ଦେଖିବା ଯୋଗ୍ୟ ନୁହଁ, ସେଭଳିଆ ଚଳଚ୍ଚିତ୍ରକୁ ଦିଆହେଇଛି।
ହଁ, ନାଇଁ, ଦେଖନ୍ତୁ, ଆପଣ ଦେଖିବେ ବର୍ଷକୁ ଶେଷରେ ବାହାରିବ, ଏ ବର୍ଷ 84 ପିକ୍ଚର ରିଲିଜ୍ ହେଇଛି। 84 ପିକ୍ଚର ଦେଖିବେ, 84 ପିକ୍ଚରରୁ ସାତ ଆଠଟା ପିକ୍ଚର ଭଲ ଚାଲିଥିବ, ଆଉ ସବୁ ଡିଜାଷ୍ଟର। କାହିଁକିନା ଏବେ ଯେଉଁ ଡିଜିଟାଲ ହେଇଗଲା, ଲୋକ ପାନ ଦୋକାନୀ, ଚା ଦୋକାନୀ, ତାପରେ 5-6 ଲକ୍ଷ ଟଙ୍କା ହେଇଗଲା, ସେ ଫିଲ୍ମ ବନେଇ ଦେଉଛି। ଯେଉଁ ପିକ୍ଚରକୁ ବସି ହେବନି କି ଦେଖି ହେବନି, ଯିଏ ତାଙ୍କର ଲବି ଅଛି ଆପ୍ଲାଏ କରିଦେଉଛନ୍ତି, ସେ ବି ଗୋଟେ ଦୁଇ ତିନିଟା ଆଉ ନେଇ ପଡ଼ୁଛନ୍ତି। ମୋ କହିବା କଥା, କାହିଁକି ଏ ପିକ୍ଚରକୁ ରିଜେକ୍ଟ କରିବା କଥା? ମୁଁ ତ କହୁଛି ଆମ ପ୍ରଡ୍ୟୁସର ଆସୋସିଏସନ୍ ନାହିଁ। ଯଦି ପ୍ରଡ୍ୟୁସର ଆସୋସିଏସନ୍ ଥାନ୍ତା, ଗୋଟେ ରୁଲ୍ ହୁଅନ୍ତା କି ଏ ଲେବୁଲ୍ ପିକ୍ଚର ନହେଲେ ହଲ୍ରେ ରିଲିଜ୍ ହେବ ନାହିଁ। ହେଲେ କ'ଣ ହେବ? ଆଉ ଅଗାବ ପିକ୍ଚର ତିଆରି ହେବନି। ତେଣୁ ଏଠି ପ୍ରଡ୍ୟୁସର ଆସୋସିଏସନ୍ ନାହିଁ, ତେଣୁ ଯିଏ ପାରିଲା ପ୍ରଡ୍ୟୁସର, ଯିଏ ପାରିଲା ଫିଲ୍ମ ରିଲିଜ୍ କଲା ସିନେମା ହଲ୍ରେ। ତେଣୁ କ'ଣ କ୍ୱାଣ୍ଟିଟି ବଢ଼ିଯାଉଛି। ବର୍ଷକୁ 84ଟା ପିକ୍ଚର ହେଉଛି, ତା ଭିତରୁ ସାତ ଆଠଟା ପିକ୍ଚର ଚାଲୁଛି। ଯଦି ଆମେ ପ୍ରଥମରୁ ବାଛି ବାଛି ଦିଅନ୍ତୁ, ଭାଇ, ଆପଣଙ୍କର ପାନ ଦୋକାନୀ, ଆପଣ 5-6 ଟଙ୍କା କେଉଁଠି ହେଇଗଲା, ଆପଣ ପିକ୍ଚର କରିଦେବେ। ଆସୋସିଏସନ୍ କ'ଣ କରିବ? ଦେଖିବ ଏ ପିକ୍ଚର ରିଜେକ୍ଟ।
ଓଡ଼ିଆ କ'ଣ ଏତେ ଶସ୍ତା ହେଇଗଲା? ଓଡ଼ିଆ ଅସ୍ମିତା ନେଇ ସରକାର ଆସିଲା, ଓଡ଼ିଆ ଫିଲ୍ମର ଏତେ କମଜୋର ହେଇଗଲେ ଓଡ଼ିଆ?
କମଜୋର ନୁହଁ, କମଜୋର ନୁହେଁ, ଯେହେତୁ ଡିଜିଟାଲ ହେଇଗଲା, ଦେଖନ୍ତୁ।
ଡିଜିଟାଲ ତ ସାର୍ ସାରା ବିଶ୍ୱରେ ଅଛି, ତେଲୁଗୁରେ ଅଛି, ତାମିଲରେ ବି।
ଶୁଣନ୍ତୁ, ଓଡ଼ିଶା ଗୋଟେ ହେଉଛି ନିଆରା। ଓଡ଼ିଶା ନିଆରା କ'ଣ ପାଇଁ? ଯେତେବେଳେ ଆଲବମ୍ ହେଉଥିଲା, ଛତୁ ଫୁଟିକି ଆଲବମ୍ ହେଲା, ଯିଏ ପାରିଲା ଆଲବମ୍ କରି ପକେଇଲା, ତେଣୁ ଆଲବମ୍ଟା ବୁଡ଼ିଗଲା। ଏବେ ୟୁଟ୍ୟୁବ୍ ଚାଲିଛି। ୟୁଟ୍ୟୁବ୍ ଏଠି କିଛି କ'ଣ କି ଆଇନ କାନୁନ କିଛି ନାହିଁ। ସବୁଠି ଆଇନ କାନୁନ ଅଛି, ବଟ୍ ଏଠି ଆଇନ କାନୁନ ନାହିଁ। ଆଉ ଯେଉଁଠି ଦେଖିବେ ପ୍ରଡ୍ୟୁସର ଆସୋସିଏସନ୍ ଅଛି, ଗୋଟେ ଲେବୁଲ୍ କିଛି ବନଉଛି ସମସ୍ତେ। ଆଉ ଇଏ ମୋତେ କୁହନ୍ତୁ, ଆପଣ ଗୋଟେ ପଇସା ହେଇଗଲା, ଆପଣ ଚାହିଁବେ ମୁଁ ଗୋଟେ ଫିଲ୍ମ ବନେଇବାକୁ ଚାହୁଁଛି, ଗୋଟେ ଭଲ ଡେଟ୍ ଧରିବେ, ଫିଲ୍ମ କରିବେ, ସେଟା ବମ୍ବେରେ ହେବ, କାଲକାଟା ସବୁଠି ହେବ, ଏଠି ହେବନି। ଏଠି ହେଲେ କ'ଣ ମାରି ଖାଇଯିବେ। ସପୋଜ୍ ଆପଣ ଫିଲ୍ମ କରିବାକୁ ଚାହୁଁଛନ୍ତି, ଆପଣ କହିବେ ଆଜ୍ଞା କେତେ ଖର୍ଚ୍ଚ ହେବ? 50 ଲକ୍ଷ ଖର୍ଚ୍ଚ ହେବ। ଠିକ୍ ଅଛି, କରନ୍ତୁ। ସେ ଆଗେ 30 ଲକ୍ଷ ଥୋଇଦେବ FD, ତା ଆକାଉଣ୍ଟରେ ଥୋଇଦେବ, 31ରୁ ଆରମ୍ଭ କରିବ, ଚାଲିଲା। ଆପଣ 50 ସରିଯିବ, ଠୁସୁନି, ପୁଣି ଆହୁରି ଦିଅ ଦିଅ ଦିଅ, ବୁଡ଼ିଲ।
ଏଠି ଆଇନ କାନୁନ ବାଟମାରଣା ବହୁତ ସେଇଥି
ବାଟ ମାରଣା ହଉଛି। ପ୍ରଡ୍ୟୁସର ମାନେ ଲସ୍ ହଉଛନ୍ତି ଆପଣ କହିବାକୁ
100%। ସେଇଥିପାଇଁ କହୁଥିଲି କି ଆଜିକା ଦିନରେ ଭଗବାନ ବି ଆସି ଫିଲ୍ମ ତିଆରି କଲେ ସେ ବି ଲସ୍ କରିବେ। କାହିଁକି ନା ଏଠି ଦୁଃଖର ବିଷୟ, ଏଠି ଦୁଇ ତିନିଟା ହିରୋ ଚାଲୁଥିଲେ, ଅନୁଭବ, ଅରିନ୍ଦମ, ବାବୁସାନ, ସେଇ ତିନି ଚାଲିଛନ୍ତି, ଆଜି ବି ଚାଲିଛନ୍ତି, ସେଇ ଦୁଇ ଜଣ ଚାଲିଛନ୍ତି।
ଅନ୍ୟମାନେ ଯିଏ ଆସୁଛନ୍ତି ସବୁ ଫ୍ଲପ୍ ଆର୍ଟିଷ୍ଟ।
ନା, ଫ୍ଲପ୍ କରିଦେଉଛନ୍ତି। ମାନେ ଆଙ୍କ ନାଁରେ ଚାଲିଛି ପିକ୍ଚର। ଦେଖନ୍ତୁ, ରଜରେ ବାବୁସାନ, ପୂଜାରେ ଅନୁଭବ, ଇଏ କ'ଣ ଆଉ କିଛି ପିକ୍ଚର ଆସିବନି? ମୋ କହିବା କଥା, ଗୋଟେ ରୁଲ୍ ହେବା କଥା। ଏମାନେ ସୁପରଷ୍ଟାର, ଏମାନେ ଯେବେ ରିଲିଜ୍ କଲେ ଲୋକ ଦେଖିବେ, କାହିଁକିନା କ'ଣ ଫ୍ୟାନ୍ ଫଲୋଅର୍ ଅଛନ୍ତି। ଏଠି ଆଇନ କାନୁନ ନାହିଁ। ଦେଖିବେ କେତେ ରଜରେ 5ଟା ପିକ୍ଚର, ଦଶହରାରେ 10ଟା ପିକ୍ଚର, ବାକି ଦିନରେ ଦୁଇ ଦୁଇଟା ପିକ୍ଚର, ତିନି ତିନିଟା ପିକ୍ଚର ଚାଲିଛି। ତା 84ଟା ପିକ୍ଚର ତିଆରି ହେଉଛି। କ'ଣ ପାଇଁ? କ୍ୱାଲିଟି ପିକ୍ଚର କର ନା। ପ୍ରଥମରୁ କାଟିଦେବ, ଭାଇ ଏ ପିକ୍ଚର ରିଲିଜ୍ ହେବାର ଯୋଗ୍ୟ ନୁହଁ। ହେଲେ କ'ଣ ହେବ? ଡର ରହିବ, ସେ ଆଉ କେଉଁ ପ୍ରଡ୍ୟୁସର ଫାଲତୁ ବି ବନେଇବ ନାହିଁ। କିଛି ଆଇନ କାନୁନ ନାହିଁ, ଯିଏ ପାରିଲା ଫିଲ୍ମ ବନେଇଲା। ଆପଣ ଦେଖୁଥିବେ ବହୁତ ପିକ୍ଚର ନୁନ୍ ରିଲିଜ୍ ହେଉଛି, ମ୍ୟାଟ୍ରିକ୍ସ ଓହ୍ଲେଇ ଯାଉଛି। କ'ଣ ପାଇଁ? ଆର ମୁଖ୍ୟ କାରଣ ହେଉଛି ଏଇଆ, ଏଠି ଆଇନ କାନୁନ ନାହିଁ।
ଯୁକ୍ତି ତର୍କ ହଉଛି ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଠିକ କରୁଛନ୍ତି, ତାମାନେ କହିବାକୁ ଚାହୁଁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି ନା ହରି କହୁଛନ୍ତି ଯେ ଅସହିଷ୍ଣୁ ହେଇ ପଡୁଛନ୍ତି?
ନା, ଯିଏ ପାଇବ ସେ ତ କହିବ। ମୁଁ ମୋ ଟ୍ୟାଲେଣ୍ଟ ପାଇବି, ମନା କରୁନି। ତମ ଟ୍ୟାଲେଣ୍ଟ ଦୁଇ ଦୁଇଟା ଟ୍ୟାଲେଣ୍ଟ ନେଇଯିବ, ଦୁଇ ଦୁଇଟା ନେଇଯିବ। ବେଷ୍ଟ ହିରୋ ନେଲ, ବେଷ୍ଟ ଜୁରି ମେମ୍ବର ବି ନେଇଯିବ। ଏଇଟା ଅଛି ନା, ବେଷ୍ଟ ଜୁରି ମେମ୍ବର ତମେ ନେଇଯିବ। ଆକ୍ଚୁଆଲି କ'ଣ କି, ସରକାର ଯେଉଁମାନେ ଏବେ ଅଛନ୍ତି ସେମାନେ ଇଣ୍ଡଷ୍ଟ୍ରି ବି ଜାଣନ୍ତିନି। ତେଣୁ ସେମାନେ ଦେଖ ସେଇଥିପାଇଁ।
ତାମାନେ ବିଜେପି ସରକାର ଯିଏ ଅଛନ୍ତି ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଜାଣନ୍ତି?
କିଛି ଜାଣନ୍ତିନି, ଇଣ୍ଟରେଷ୍ଟ ବି ନାହିଁ ତାଙ୍କର। ଗତ ସରକାର ଦେଖନ୍ତୁ, ଗତ ସରକାର ସେମିତି 24 ବର୍ଷ ହେଲା କିଛି କଲେ? କଳିଙ୍ଗ ବନ୍ଦି ପଡ଼ିଛି। ମୋ କହିବା କଥା, କିଛି କର। ମୋତେ କୁହନ୍ତୁ, ସେ 24 ବର୍ଷ ଭାଷଣ ଦେଇ ଦେଇ ଗଲେ, ବର୍ତ୍ତମାନ ତ କଳିଙ୍ଗ ରେଡ଼ି ଅଛି, ଖୋଲି ଦେଉନ, ଯାହା ଅଛି ଅଛି। ତୁମ ପଛେ ଆଉ ଗୋଟେ ବଡ଼ ଜାଗା ନେଇକି ସେକେଣ୍ଡ ଷ୍ଟୁଡ଼ିଓ ବନେଇବ, ଠିକ୍ ଅଛି। କାଲକାଟା ଦେଖନ୍ତୁ, ସାତ ଆଠଟା ଷ୍ଟୁଡ଼ିଓ, ସାଉଥ କେତେ ଷ୍ଟୁଡ଼ିଓ। ମୋ କଥା ଛାଡ଼, ଯାହା ହେଇଛି ଭୁଲିଯାଅ, ସେଟା ଓପନ୍ କରିଦିଅ, ଯାଅ ସୁଟିଂ କର। ଗତ ସରକାର ସେଟା କରିଦେଇଛି commercial complex, ticket counter, luggage counter, ମଣ୍ଡପ, ବାହାଘର ମଣ୍ଡପ ଦୁଇଟା, ଏସବୁ କ'ଣ? ସୁଟିଂ ମାନେ ସୁଟିଂ ଯେଉଁଠି ହେବ।
ତା ଭିତରେ ଅଲଗା କିଛି ଜିନିଷ ହବା କଥା
ଉଚିତ ନୁହଁ। ସେମାନେ କ'ଣ ରାମୋଜୀ ଫିଲ୍ମ ସିଟି ଦେଖିକି
ଆଗରୁ ତ କୁନା ତ୍ରିପାଠୀ ଦାୟିତ୍ୱରେ ଥିଲେ।
ମୁଁ ସେୟା କହିଲି ପରା, 24 ବର୍ଷ ଚାଲିଗଲା, କ'ଣ ହେଲା? କିଛି ହେଲା? ହେଲାନି। ଠିକ୍ ଅଛି, ଗତ ସରକାର ଗଲା, ଏ ସରକାର କିଛି କରିବ? 2 ବର୍ଷ ହେଇଗଲା, ଭାଷଣ ଭାଷଣ। ଆପଣ ଦେଖିବେ ଚିଫ୍ ମିନିଷ୍ଟର କି ଯେଉଁମାନେ ମିଟିଂ କରୁଛନ୍ତି, ଅଗା ପଗା ବସୁଛନ୍ତି। ଆରେ ମୋ କଥା, ପାଞ୍ଚଟା ଜେନୁଇନ୍ ଲୋକ ଧରି ବସ।
ମାନେ ଓଡ଼ିଆ ଫିଲ୍ମ ବିଷୟରେ ଯାହାର ଜ୍ଞାନ ନାହିଁ
ନାଇଁ, ନୋ। ସେଇ ଆର୍ଟିଷ୍ଟ କିଟା ଯେଉଁ ଆର୍ଟିଷ୍ଟ ମାନେ ଥିଲେ ବିଜେଡ଼ିରେ।
ଆଚ୍ଛା, ବିଜେପିରେ ଯୋଉମାନେ ଥିଲେ।
ବିଜେଡ଼ି ଯେଉଁମାନେ ଥିଲେ।
ବିଜେଡି ଯୋଉମାନେ ଥିଲେ ସେମାନେ।
ସେମାନେ ଅଛନ୍ତି, ଆଉ ଦୁଇ ତିନିଟା କେରାଣ୍ଡି ମାଛ ମିଶେଇଛନ୍ତି।
ଏବେ ବିଜେପି ସରକାର ମଧ୍ୟ ସେୟା ଚାଲିଛି।
ସେମାନେ ଚାଲିଛନ୍ତି, ଦୁଇ ତିନିଟା କେରାଣ୍ଡି ମାଛ ମିଶେଇଛନ୍ତି। ତ ସେମାନେ ଫଟୋ ହେଇକି, ଆଜ୍ଞା ଏ ଲୋକ ହେଉଛି ବେଷ୍ଟ ପ୍ରଡ୍ୟୁସର।
କୋଉ କୋଉ ସେ ଦି ତିନିଟା କେରାଣ୍ଡି କିଏ, କାହା ନାଁ କହିବ?
ଇଏ ଭାଇ ସାହେବ, ଆପଣ ଜାଣିନାହାନ୍ତି? କ'ଣ କହିବି ସେ ଭାଇ, ଆମ ଇଣ୍ଡଷ୍ଟ୍ରି ଭାଇ, କ'ଣ ତା କହିବି ଭାଇ, ଛାଡ଼। ଦୁଇଟା ଏବେ ନୂଆ ନୂଆ ଆସିନାହାନ୍ତି ବିଜେପିରେ।
ବିଜେପିର କେରାଣ୍ଡି ମାଛ।
ବାସ୍, ବିଜେପିରେ ଇଣ୍ଡଷ୍ଟ୍ରି କେରାଣ୍ଡି ମାଛ।
ଏଇ ଇଣ୍ଡଷ୍ଟ୍ରିରେ।
କେରାଣ୍ଡି ସେମାନେ ମଗରମାଛ ବସୁଛନ୍ତି ଆଉ ଭାବୁଛନ୍ତି ଆମେ ମଗରମାଛ। ଆଉ ତାକୁ ବି ଚିଫ୍ ମିନିଷ୍ଟର ସ୍କୋପ୍ ଦେଉଛନ୍ତି। ହରିବାବୁ, ମୁଁ ଆପଣ ବଡ଼ ଫ୍ୟାନ୍। ପିଙ୍କି ଅପା, ଆପଣ ମୁଁ ବଡ଼ ଫ୍ୟାନ୍। ଯେଉଁମାନେ କେହି ପଚାରୁନଥିଲେ।
ଏମାନଙ୍କୁ ହରି କି ପିଙ୍କି କି ପଚାରୁନଥିଲେ କହୁଛନ୍ତି।
ଇଣ୍ଡଷ୍ଟ୍ରି କିଏ ପଚାରୁଥିଲା? ଆରେ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ, ଆରେ ସେମାନେ ଆର୍ଟିଷ୍ଟ। ତମ ଆର୍ଟିଷ୍ଟ ହେଇଗଲେ ତମ ହେଇଯିବ ନେତା କିଏ ଅଜବତା। ଯାହାର ଯେଉଁ କାମ, ନେତାମାନଙ୍କର ନେତା କାମ, ଆର୍ଟିଷ୍ଟ ଆର୍ଟିଷ୍ଟର କାମ।
ସିଦ୍ଧାନ୍ତ ମହାପାତ୍ର ହେଇଛନ୍ତି ବିଧାୟକ।
କ'ଣ କଲା?
ଦାସ ନାୟକ ହେଇଛନ୍ତି।
କ'ଣ କଲେ ସେମାନେ? ମୋତେ ବେକାର ତ ନାଁ କୁହନି, କ'ଣ କଲେ ମୋତେ କୁହ। ମୁଁ ଗୋଟେ ନାଁ କହିଲି, ଦିଲୀପ ତିର୍କି ଗଲା ହକିରୁ, ହକିଟା ୱାର୍ଲଡ଼ କପ୍ ନେଇଗଲା ଭୁବନେଶ୍ୱର। ମୋତେ ଗୋଟେ କଥା କୁହନ୍ତୁ, ଏମାନେ ଯେଉଁ ବଡ଼ ଆର୍ଟିଷ୍ଟ ନାଁ କହିଲେ, କ'ଣ କଲେ ଇଣ୍ଡଷ୍ଟ୍ରି ନାଁ କହିଲେ କୁହନ୍ତୁ ଗୋଟେ, କ'ଣ କୁହନ୍ତୁ ମୋତେ। ଆଜି ସିଦ୍ଧାନ୍ତ ଏଇଆ କରିଛି, ଆକାଶ ଏଇଆ କରିଛି, ମୋତେ କୁହନ୍ତୁ ଗୋଟେ ନାଁ କୁହନ୍ତୁ। ଫୁସ୍। ସେ ସରକାର ତା କଥା ଶୁଣିପାରିଲେନି, ଏ ସରକାର ବି ତା କଥା ବୁଝିପାରୁନାହାନ୍ତି। କିଏ କ'ଣ ବୁଝୁଛି ଜାଣିପାରୁନି। ମୋ କଥା ସିଧା ମୋତେ ଇଏ କହିଲେ କି ମୁଁ ଗତ ସରକାର ଛାଡ଼ିଲି କାହିଁକି, ଯେହେତୁ ମୋ ଇଣ୍ଡଷ୍ଟ୍ରି ପାଇଁ ସେମାନେ କିଛି କଲେନି, ତେଣୁ ପଳାଇଲି ବିଜେପିକୁ। ଠିକ୍ ଅଛି, ସେ ସରକାର କଲାନି, ଏ ସରକାର କରୁଛି, କରିବ। 2 ବର୍ଷ ହେଇଗଲା, କ'ଣ କଲା? ନା ଇଏ ବି ଶୁଣୁନି। ତ ତାହେଲେ କେଉଁ ଭାଷାରେ ବୁଝାଉଛ ସେ ସରକାର ବୁଝିଲେନି, ଏ ସରକାର ବୁଝୁନି। ମାନେ କୁହନ୍ତୁ ମୋତେ, ସିଦ୍ଧାନ୍ତ ବାବୁ ମୋ ସାଙ୍ଗ, ସେ ବଡ଼ କଥା ନୁହଁ। ମୋ କଥା କଲା କ'ଣ କହୁନ? ମୁଁ କହିଲି ନା, ଏତେ ଆର୍ଟିଷ୍ଟ, ପ୍ରଶାନ୍ତ ନନ୍ଦ, ଅନୁ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ, ଆକାଶ ଦାସ ନାୟକ, କୁନା ତ୍ରିପାଠୀ, ମୁନା ଖାଁ, କିଏ ନଥିଲେ? ଗୋଟିଏ ଷ୍ଟୁଡ଼ିଓଟା ଥିଲା, ସେଟା ବନ୍ଦ ହେଇଗଲା। ତେଣୁ ଏମାନେ କିଛି କରୁନାହାନ୍ତି, ଦୁଃଖ ଲାଗୁଛି।
ତାହେଲେ ଆୱାର୍ଡ ଦେବା ଏସବୁ ଜିନିଷ ପରେ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିବ ବୋଲି ଭାବୁଛନ୍ତି? ବୁଡ଼ିବ ମାନେ ବିପଦ।
ଶୁଣନ୍ତୁ, କିଛି ନୂଆ ପ୍ରଡ୍ୟୁସର ଆସିଛନ୍ତି, ଡେୟାରିଂଲି କରୁଛନ୍ତି, ମରୁଛନ୍ତି। ଖାଲି ଫେକ୍ 2-3, 2 କୋଟି ବିଜନେସ୍ ହେଲା, 3 କୋଟି ବିଜନେସ୍ ହେଲା, ଖାଲି ଫେକ୍ କରିକି ଚାଲିଛନ୍ତି। କାହିଁକିନା ଫିଲ୍ମ ଇଣ୍ଡଷ୍ଟ୍ରି ହେଲା ଗ୍ଲାମର ଲାଇନ୍। ପଇସା ନ ମିଳୁ, ନା ତ ମିଳୁଛି, ଚାଲିଛି, ମାନେ ଫେକ୍ରେ ଚାଲିଛି ଇଣ୍ଡଷ୍ଟ୍ରି। ବଟ୍ ଯଦି ସରକାର କିଛି ଷ୍ଟୁଡ଼ିଓଟା କରିବେ, ODC ଚେୟାରମ୍ୟାନ୍ ଭଲ ଲୋକ ବସେଇବେ, ଯାହାଙ୍କ ଦୂରଦୃଷ୍ଟି ଥିବ, ତାହେଲେ ଇଣ୍ଡଷ୍ଟ୍ରି ଚାଲିବ। ନହେଲେ ଏମିତି ଚାଲିଥିବ, ମାନେ ଭଗବାନ ଆଶା କରି ଚାଲିଥିବ, ଯେଉଁଠି ବୁଡ଼ିଲା ବୁଡ଼ିଲା, ଆଉ କ'ଣ ଅଛି?
ୟାର ସମାଧାନ କେମିତି ହବ?
ସମାଧାନ ସରକାର ଯଦି ନଚ ହେବନି। ଗତ ସରକାର ଏମିତି କିଛି କଲେନି, ଏ ସରକାର ଆଶା ଥିଲା କିଛି କରିବେନି, ବଟ୍ ମୋତେ ଲାଗୁନି କିଛି କଲା ଭଳିଆ। କାହିଁକି ନା ତାଙ୍କର ଦୂରଦୃଷ୍ଟି ନାହିଁ। ଏଇ କେରାଣ୍ଡି ମାଛ କଥା ପଡ଼ୁଛନ୍ତି, ଏଇମାନଙ୍କ କଥାରେ ଚାଲିଛନ୍ତି। ତେଣୁ ମୋ କଥା, ତମେ ଗୋଟେ ଟିମ୍ କର, ମେଜର ଲୋକକୁ ଡାକ ଟିମ୍ର। ତମେ ଏଇଟା ଅଛପା ନୁହଁ। ତମେ ଏ ତିନି ଜଣ ତୁମେ କିଏ ଭାବୁଛ ଇଏ ମୋର ଭଲ ଇଏ? ତମେ ଆଖି ଖୋଲ, ଇଣ୍ଡଷ୍ଟ୍ରିରେ କାହାର ଅବଦାନ ବେଶୀ ଅଛି। ଯେଉଁମାନଙ୍କର ଅବଦାନ ଅଛି ସେମାନେ ଆପଣ ତେଲେଇବେନି। ଯେଉଁମାନଙ୍କ ଗୁଣୀ ଲୋକ ଯେଉଁମାନେ, ସେ ଆପଣ ତେଲେଇବେନି, ସାର୍ ମୋତେ ଆପଣ ପାଟିରେ ନିଅନ୍ତୁ, ସାର୍ ଆପଣ କମିଟିରେ ରଖନ୍ତୁ, କି କହିବେନି। ଗୁଣୀ ଲୋକଙ୍କୁ ଆପଣ ବାଛିକି ଆଣିବେ, ଗୋଟେ କମିଟି କରିବେ। ଯେମିତି କଳିଙ୍ଗ ଷ୍ଟୁଡ଼ିଓ କମିଟି ଥିଲା, ଗୋଟେ ବଛା ବଛା ଲୋକ ଥିଲେ, ସେମାନେ ଡିସିସନ୍ ନେଉଥିଲେ, କାମ ହେଉଥିଲା। ଗୋଟେ ବାର ଉଦାହରଣ ଦେଲି ମୁଁ ଆଜ୍ଞା, FTI ଯେତେବେଳେ ନୂଆ ନୂଆ ହେଲା, ସେତେବେଳକୁ ସେମାନେ ନେଲେ, ଚେୟାରମ୍ୟାନ୍ ରଖିଲେ କାହାକୁ? ସୁରେନ୍ଦ୍ର ସାହୁ, କ୍ୟାମେରାମ୍ୟାନ୍, ଯିଏ ଆମର ଫାଷ୍ଟ ଓଡ଼ିଆ କଲର୍ ଫିଲ୍ମ ଗପଲି ସତର କ୍ୟାମେରାମ୍ୟାନ୍। ସେ ଚେୟାରମ୍ୟାନ୍ ଆସିଲେ, ବିଶେଷ କରି କ'ଣ ଯାଦୁ ଛଡ଼ି ବୁଲେଇଲେ, ଖାଲି FTIରୁ ବଛା ବଛା ପିଲା ବାହାରିଲେ, କ୍ୟାମେରାମ୍ୟାନ୍, ଏଡ଼ିଟର ଏତେ ବାହାରିଲେ, ସାରା ଭାରତରେ ଛାଇଗଲେ। ଓଡ଼ିଶାରେ ଦେଖିବେ, ଯେଉଁ କ୍ୟାମେରାମ୍ୟାନ୍ ଦେଖିବେ FTI student. Bombay ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, କାଲକାଟା ଯାଆନ୍ତୁ, FTI student. ଆଉ ତାଙ୍କର ଦୂରଦୃଷ୍ଟି ଥିଲା, ସିଏ ଗୋଟେ ସ୍କିମ୍ କରିଥିଲେ। ଓଡ଼ିଶା ପ୍ରଡ୍ୟୁସର, ଆମର ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ଆସୋସିଏସନକୁ ଗୋଟେ ଅଫର୍ ଦେଇଥିଲେ କି ଆପଣ ଯଦି ଆମ ଏଠି ଗୀତ ରେକର୍ଡ଼ିଂ କରିବେ FTIରେ ଏବଂ ସୁଟିଂ କରିବେ, 50% ଡିସକାଉଣ୍ଟ। ଏଇଟା କରିବାର ମେନ୍ କାରଣ ଥିଲା, ଯେଉଁ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି, ଖାଲି ପାଠ ପଢ଼ିଲେ ହେବନି, ତା ସାଙ୍ଗରେ ଇଏ ଦରକାର, କ'ଣ ପ୍ରାକ୍ଟିକାଲ ଦରକାର। ତେଣୁ ସେମାନେ ଦେଖୁଥିଲେ ଗୀତ ରେକର୍ଡ଼ିଂ ବେଳେ ଇଏ ସ୍ୱରୂପ ନାୟକ, ଇଏ ତୃପ୍ତି ଦାସ, ଇଏ ଇରା ମହାନ୍ତି, ଇଏ ଟି ସୌରୀ, ତାଙ୍କର ନଲେଜ ବଢ଼ୁଥିଲା। ସୁଟିଂ ବେଳେ ଦେଖୁଥିଲେ ଇଏ ହେଉଛି ଏମିତି କ୍ୟାମେରା ଲାଇଟିଂ ହୁଏ, ଏମିତି କ୍ୟାମେରା ଫ୍ରେମିଂ ହୁଏ, ଶିଖୁଥିଲେ। ତେଣୁ ତ ପିଲା ବାହାରିଲେ। ଖାଲି ପାଠ ପଢ଼ିଦେଲେ ପିଲା ହୁଅନ୍ତିନି। ତେଣୁ ସେମିତି ଲୋକ ରଖିବା କଥା, FDC chairman, OFDC chairman, ଯାହାର ସବୁ ଦିଗ ପ୍ରତି ଦୃଷ୍ଟି ଥିବ, କେଉଁ ଦିଗକୁ ଇଏ କଲେ ଇଣ୍ଡଷ୍ଟ୍ରି ଆଗେଇବ, ସେମିତି ଲୋକ ବାଛିକି କରିବା କଥା। ଆଉ ଆଖି ବୁଜି ଶୋଇକି ସେ ଯାହା କହିଲା ଶୁଣିଦେଲ, ସେମାନେ ଡାକିଦେଲ। ଯେଉଁ ପାଞ୍ଚ ଛଅଟା ମିଟିଂ କଲେଣି ଦେଖିବେ, ସବୁ ଅଗା ଫଗା ଚାମଚା, ସାର୍ ସାର୍, ଇଏ କ'ଣ? ଯେଉଁ ତମେ ବୁଝିବା ଦରକାର, ଏଇ ଆର୍ଟିଷ୍ଟ ମାନେ ଗତ ସରକାର ଥିଲେ।
କିଛି ହେଇନଥିଲା, ହଁ।
କିଛି ନଥିଲା। ଏ କିଛି କେରାଣ୍ଡି ମାଛ ବିଜେପି ପଳେଇ ଆସିଛନ୍ତି ବିଜେପିକୁ, ଯେଉଁଟା ବିଜେଡ଼ି ନଥିଲେ, ଏବେ ବିଜେପି ଆସିଛନ୍ତି କେରାଣ୍ଡି ମାଛ। ମାନେ ଫିଲ୍ମ ଆର୍ଟିଷ୍ଟ ଥିଲେ, ସିଏ ମଧ୍ୟ ଭାବୁଛନ୍ତି ଆମେ ଇଣ୍ଡଷ୍ଟ୍ରି ବିଜେପି ସରକାର, ଆମେ ମୁଣ୍ଡି ଚଲେଇ କାନରେ ଚଲେଇଛନ୍ତି। ଗେଷ୍ଟ ମାନେ ମିଟିଂ ହେବ, ଗେଷ୍ଟ ମାନେ ଇଣ୍ଡଷ୍ଟ୍ରି ଲୋକଙ୍କୁ ଡାକିବେ, ସେମାନେ ତାଙ୍କର ଯେଉଁ ଚାମଚା ଡାକିବେ, କାହିଁକିନା ଆମମାନଙ୍କୁ ଡାକିଲେ କାଳେ ତାଙ୍କର ବୋଲତି ବନ୍ଦ ହେଇଯିବ। ମୋତେ କୁହନ୍ତୁ, ବ୍ରଜରାଜ ମୁଭିଜର 51 ବର୍ଷର ଅବଦାନ, ଟୁଟୁ ନାୟକ 92ରେ ଏ ଲାଇନ୍ରେ ଅଛି, 35 ବର୍ଷର 36 ବର୍ଷର ଏକ୍ସପିରିଏନ୍ସ। ଆମକୁ ଡକରା ନାହିଁ, କୌଣସି ଫିଲ୍ମ ଫଙ୍କସନ୍ ଯାଉ ଡକରା ନାହିଁ। ଏଇ ଚାମଚା ମାନେ ଯାଇକି ଫଟୋ ଉଠେଇ ଛାଡ଼ିବେ, ଆମେ ଆଜି ଆସିଥିଲୁ। ଆରେ ଇଏ କ'ଣ? କାମ କର, ଫଟୋ ପଛ ଉଠେଇବ, କାମଟା କର। କାମ କିଏ କରୁଛି? କେହି ନାହିଁ। ତ ଏଠି କ'ଣ ହେବ? ତେଣୁ ମୋ କହିବା କଥା, ସରକାର ଜାଗ୍ରତ ହୁଅନ୍ତୁ।
ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ସେ ବିଷୟ ଇଏ କରନ୍ତୁ।